ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଦୀଘା ଜଗନ୍ନାଥ ମନ୍ଦିର ପାଖରେ। ଆପଣ ଜାଣିଥିବେ, ଦୀଘା ଜଗନ୍ନାଥ ମନ୍ଦିର କିଛି ମାସ ହେବ ଉଦ୍ଘାଟନ ହୋଇଛି। ମମତା ଦିଦି ଯେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଦ୍ୱାରା ନୂଆ ମନ୍ଦିର ନିର୍ମାଣ କରାଯାଇଛି। ବର୍ତ୍ତମାନ ଆମେ ଅଛୁ ଏହି ଜାଗାରେ। ବର୍ତ୍ତମାନ ରାତି 7ଟା ଟାଇମ୍ ହେଲାଣି, 7ଟା ସେପଟ ହେବନି। ଆଉ ବର୍ତ୍ତମାନ ଟାଇମ୍ରେ ଆପଣ ଦେଖିପାରୁଥିବେ ଭିଡ଼ କୋଉ ଭଳିଆ ଅଛି। ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି, ଆପଣ ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି। ମନ୍ଦିର ଉପରେ ମାନେ ବାନା ଉଡ଼ୁଛି, ନୀଳଚକ୍ର ମଧ୍ୟ ଏଠି ଦେଖାଯାଉଛି। ଏ ହେଉଛି ମେନ୍ ମନ୍ଦିର। ଆଉ ଭିଡ଼ ଆପଣ ଲକ୍ଷ୍ୟ କରୁଥିବେ କେଉଁ ମାତ୍ରାରେ ଭିଡ଼ ଅଛି। ଆପଣ ତ ପୁରୀ ଯାଉଥିବେ, ସଦାବେଳେ ଦେଖୁଥିବେ, କିନ୍ତୁ ଦୀଘାରେ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି କି 1 କିଲୋମିଟର, ରାତି 7ଟା ବାଜିଲାଣି, 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ପୁରା ଲାଗିଛି। ଏଠୁ ବି ଯୋଉଟା ମେନ୍ ଗେଟ୍, ଯୋଉଟା ସିଂହଦ୍ୱାର ଅଛି, ମାନେ ଦେଖାଯାଉନି, ଏଠୁ ଦେଖାଯାଉନି। 1 କିଲୋମିଟର ଆଗରୁ ପୁରା ଲାଇନ୍ ଲାଗିଛି। ଆହୁରି ସେପଟକୁ ଲାଇନ୍ ଲାଗି ଦେଖିପାରୁଥିବେ ଲୋକ ଆସୁଛନ୍ତି କୋଉ ଭଳିଆ। ଟିକେ ଏପଟୁ ପକେଇବେ। ଆଉ ଲୋକ କୋଉ ଭଳିଆ ଭାବରେ ଆସୁଛନ୍ତି ଆପଣ ଦେଖିପାରୁଥିବେ। ଲୋକ ପୁରା ସୁଅ ଛୁଟିଛନ୍ତି, ରାତି ଏତେ ହେଲାଣି ଆସିକିନି। ତ ଆମେ ବର୍ତ୍ତମାନ ସେ ଆଗକୁ ଯିବା, ଯୋଉ ମେନ୍ ଗେଟ୍ କତିକି ଯିବା। ତ ଆସନ୍ତୁ ଦେଖିବା, ଲାଇନ୍ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଅଛି। ତ ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକିନି ମେନ୍ ଗେଟ୍ ଯୋଉଟା କରାଯାଇଛି, ସେ ମେନ୍ ଗେଟ୍ ନିକଟରେ ଅଛୁ। ଆଉ ଲୋକମାନଙ୍କର ଲାଇନ୍ ଆପଣ ଦେଖିପାରୁଥିବେ, ବହୁତ ଲୋକମାନେ 1 କିଲୋମିଟର। ମୁଁ ଆଜି ଦୀଘା ଆସିଥିଲି ବୁଲିବା ପାଇଁ, ଦେଖୁଛି କି 1 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କର ଲମ୍ବା ଲାଇନ୍ ପୁରା ଲାଗିଛି। ଆଉ ଟିକେ ଆଗକୁ ଆସନ୍ତୁ, ଏପଟକୁ ଆସନ୍ତୁ। ତ କହି ରଖୁଛି, ଯେତେବେଳେ ମମତା ଦିଦି ଏଠାରେ ନିର୍ମାଣ କଲେ, ଜଗନ୍ନାଥ ମନ୍ଦିର ନିର୍ମାଣ କଲେ, ସେତେବେଳେ ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କ ଟୁରିଷ୍ଟମାନଙ୍କୁ ଏଠାରେ ଅଟକେଇବା ପାଇଁ, ଯେଉଁମାନେ ଓଡ଼ିଶାକୁ ଯାଉଛନ୍ତି। ସେଥିରେ ଏଥିରେ ମଧ୍ୟ ସେ ସଫଳ ହେଇଛନ୍ତି। କାରଣ ଦେଖିପାରୁଥିବେ ଆପଣ ଯେଉଁ ମାତ୍ରାରେ ଭିଡ଼ ଏଠାରେ ଲାଗିଛି, ଆପଣ ଦେଖି ଅନୁମାନ କରିପାରୁଥିବେ ମମତା ଦିଦି ଯେଉଁ ଉଦ୍ଦେଶ୍ୟ ନେଇ ଏଠାରେ କରିଥିଲେ, ତାଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ପୂରଣ ହୋଇଛି। ଆଉ ଯଦି ଦେଖିବାକୁ ଯିବା, ପ୍ରତିଦିନ ମାନେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏଇଭଳି ଭିଡ଼ ଲାଗୁଛି। ଆଉ ଇଏ ହେଉଛି ଆଗପଟ। ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ କାମ କରାହେଇଛି। ଆଉ ଗେଟ୍ ନମ୍ବର 2 ସେପଟରେ ହେଉଛି ଆସିବା ପାଇଁ ଗୋଟେ ବାଟ ଅଛି। ଆଉ ଏଇଟା ମେନ୍ ବାଟ ରହୁଛି, ମେନ୍ ବାଟ ଏଇଠି ରହିଛି, ମେନ୍ ବାଟଟା ସେଟା ରହିଲା। ଆଉ ଏଠୁ ଆପଣଙ୍କୁ ଜଗନ୍ନାଥ ମନ୍ଦିର ଦେଖାଯାଉଥିବ, ମୁଁ ଦେଖେଇ ଦେବା ପାଇଁ ଚାହିଁବି। ତ ଏଠି ଟିକେ ଆସନ୍ତୁ। ତ ଏଠୁ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଏଇ ଯେଉଁ ଜଗନ୍ନାଥ ମନ୍ଦିର ନୂଆ ନିର୍ମାଣ କରାହେଇଛି, ପ୍ରଥମ ବର୍ଷର ରଥଯାତ୍ରା ମଧ୍ୟ ସରିଛି। ଆଉ ଲୋକମାନଙ୍କର ଖଚାଖଚ ଭିଡ଼ ଏଠି। ଆଉ ଗୋଟେ କଥା ଆପଣ ଭଲ ଭାବରେ ଜାଣିଥିବେ, ନ୍ୟୁଜ୍ରେ ଜାଣିଥିବେ, ଗୋଟେ ବିବାଦ ବଢ଼ିଥିଲା ଜଗନ୍ନାଥ ଧାମକୁ ନେଇକିନି। ତ ଆପଣ ଦେଖିପାରୁଥିବେ ଏଠି ଯେମିତି ଲେଖା ହେଇଛି, ଜଗନ୍ନାଥ ଧାମକୁ ନେଇକିନି ଯେଉଁ ବିବାଦଟା ହୋଇଥିଲା, ଓଡ଼ିଶା ସରକାରଙ୍କ ତରଫରୁ ଏହାକୁ ବିରୋଧ କରାହେଇଥିଲା, କିନ୍ତୁ ଏହାର କିଛି ସମାଧାନ ହେଇନାହିଁ। ଯେଉଁ ଜଗନ୍ନାଥ ଧାମ ଲେଖା ହେଇଥିଲା, ବିରୋଧ କରାହେଉଥିଲା, ବର୍ତ୍ତମାନ ମଧ୍ୟ ସେ ଲେଖା ଅଛି। ତ ଆପଣ ଦେଖିଲେ ମନ୍ଦିର, ଆଉ ସେଠି ମଧ୍ୟ ବଡ଼ ମାନେ ପୁରା ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ଏଠି ଯେମିତି ଆପଣ ଦେଖିଲେ ଲେଖା ହେଇଛି ଜଗନ୍ନାଥ ଧାମ, ସେଠି ମଧ୍ୟ ବଡ଼ ବଡ଼ ଅକ୍ଷରରେ ମଧ୍ୟ ସେଠି ଆଉ ଗୋଟେ ଲେଖା ହେଇଛି। ଆଉ ଏ ଗେଟ୍ ଦେଖିପାରୁଥିବେ କେତେ ଉଚ୍ଚାରେ ଗେଟ୍ କରାହେଇଛି। ଆଉ ସେଠି ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି, ଯୋଉଟା ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ବିବାଦ ପରେ ମଧ୍ୟ ସେଟା ହଟି ନାହିଁ, ମାନେ ହଟା ଯାଇନି, ବିବାଦ ପରେ ମଧ୍ୟ ହଟା ଯାଇନି। କିନ୍ତୁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ବିଶାଳ ଏରିଆରେ ମଧ୍ୟ କରାଯାଇଛି ଜଗନ୍ନାଥ ମନ୍ଦିରଟି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଫୋକସ୍ ଟିକେ କରିବ, ଏ ଯେଉଁ ଲେଖା ହେଇଥିଲା ଜଗନ୍ନାଥ ଧାମ, ଯେଉଁଟା ଲେଖା ହେଇଥିଲା ସେଟା ଏ ପର୍ଯ୍ୟନ୍ତ ମଧ୍ୟ ଲେଖା ଅଛି। ଦେଖିପାରୁଥିବେ ଆପଣମାନେ, ଲେଖା ଏଇଭଳିଆ ଭାବରେ ଲେଖାଟା ଅଛି ଏପର୍ଯ୍ୟନ୍ତ। ତ ଦେଖିଲେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଇଏ ତ ହେଉଛି ଦୀଘାର ଜଗନ୍ନାଥ ମନ୍ଦିର। ୱେଷ୍ଟବେଙ୍ଗଲ ସରକାର ଚାହିଁଲା ତାଙ୍କର ଡେଭଲପ୍ କରିବା ପାଇଁ, ତାଙ୍କର ଟୁରିଷ୍ଟମାନଙ୍କୁ ତାଙ୍କ ଏରିଆ ରଖିବା ପାଇଁ, ତା ପର୍ଯ୍ୟଟନ ସଂଖ୍ୟା ବଢ଼ାଇବା ପାଇଁ ସେମାନେ ଏଭଳିଆ ନିର୍ମାଣ କଲେ। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଗୋଟେ ସୁଯୋଗ ଅଛି। ସେମାନେ ମଧ୍ୟ ଚାହିଁଲେ ଓଡ଼ିଶାରେ ମଧ୍ୟ ଆମର ପର୍ଯ୍ୟାପ୍ତ ବେଳାଭୂମି ଅଛି, ୟାକୁ ଲାଗିକିନି ଦୀଘାକୁ ମଧ୍ୟ ବଡ଼ ବଡ଼ ବେଳାଭୂମି ଅଛି, ଯେମିତିକି ଉଦୟପୁର ବେଳାଭୂମି ଅଛି, ସେଠାରେ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ନିର୍ମାଣ କରାଗଲେ ଆମର ଓଡ଼ିଶାର ପର୍ଯ୍ୟଟକମାନେ ଆସନ୍ତେ, ଏହା ସହିତ ବେଙ୍ଗଲ ପର୍ଯ୍ୟଟକମାନେ ମଧ୍ୟ ସେଟାକୁ ଯାଆନ୍ତେ, ଯାହାଦ୍ୱାରା ଆମ ଏରିଆଟା ମଧ୍ୟ ଏଇଭଳି ଡେଭଲପ୍ ହୋଇପାରନ୍ତା। କିନ୍ତୁ ଦେଖିବାକୁ ଗଲେ ଆପଣ ଯଦି କେବେ ଦୀଘା ଆସୁଛନ୍ତି, ଲକ୍ଷ୍ୟ କରିବେ ଡେଭଲପ୍ ମାନେ ପୁରା ଜିରୋ କହିଲେ ଚଳେ। ସମାନ ଦୀଘା ପାଖରେ ଆମ ଓଡ଼ିଶାର ଚନ୍ଦନେଶ୍ୱର ମାର୍କେଟ ନା କ'ଣ ଅଛି, କିନ୍ତୁ ଡେଭଲପ୍ ଜିରୋ। ଡେଭଲପ୍ ସେଠି ଆପଣ କିଛି ପାଇବେନି, କେବଳ ଯାହା ଛୋଟ ମୋଟ ଘର ଏସବୁ। କିନ୍ତୁ ଏଠାରେ ଯେଉଁଭଳିଆ ଡେଭଲପ୍ କରାଯାଉଛି, ସେଠି ଆମର ସେଭଳି କିଛି କରାଯାଇନି। ସରକାରଙ୍କୁ ଅନୁରୋଧ କରିବି, ଯଦି ସରକାରଙ୍କ କାନରେ କଥାଟି ପଡ଼େ, ସେମାନେ ମଧ୍ୟ ଚେଷ୍ଟା କରନ୍ତୁ ଯେମିତି ଆମର ଯେଉଁ ଯେଉଁ ଜାଗାରେ ବେଳାଭୂମି ଅଛି, ସେମାନେ ମଧ୍ୟ ସେଠାରେ କିଛି କରନ୍ତୁ, ଯାହାଦ୍ୱାରା ଓଡ଼ିଶା ଲୋକ ଆସିବେ, ବାହାର ଲୋକମାନେ ଆସିବେ, ଯାହାଦ୍ୱାରା ଓଡ଼ିଶାର ପର୍ଯ୍ୟଟନର ବିକାଶ ଘଟିପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଜୟ ଜଗନ୍ନାଥ।